ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଧୂର୍ତ୍ତ ପଣ୍ଡିତର ଶେଷ ପର୍ଯ୍ୟାୟରେ। ଏହିପରି ଭାବରେ ମାସ ନୁହେଁ, 2 ମାସ ନୁହେଁ, 4 ମାସ ନୁହେଁ, ବର୍ଷ ବର୍ଷ ହୋଇ ସୁରୁଖୁରୁରେ 2ଟି ବର୍ଷ କଟିଗଲା। 2 ବର୍ଷ ପରେ କ୍ରମେ କ୍ରମେ ଫୁଲରେ ଲାଗିଲା ପୋକ। ସୌଦାମିନୀ ଓ ହରିହରଙ୍କ ଭିତରେ ପଡ଼ିଲା ନାହିଁ। ଏ ଯେ ଅପଡ଼ ଅତି ସାମାନ୍ୟ ସାମାନ୍ୟ କାରଣରୁ। ସୌଦାମିନୀ ଯେବେ ଭାତ ଥାଳିର ଡାହାଣ ପାଖକୁ ଡାଲି ଗିନା ଥୋଇଲା, ହରିହର ସେଥିରେ ଆପତ୍ତି କରି କହିଲେ, ଗିନା ରହିବ ବାଁ ପାଖରେ। ବସିବାର କାଷ୍ଠାସନକୁ ସୌଦାମିନୀ ଯେବେ ସଳଖେ ପକେଇଲା, ହରିହର କହିଲେ, ସେଇଟା ଭୁଲ। ସୌଦାମିନୀ ବଜାରରୁ କିଣି ଆଣିବା ପାଇଁ ସରୁ ଧଡ଼ିଆ ଲୁଗା ପାଇଁ ବରାଦ ଦେଲେ, ହରିହର ଠିକ୍ ଓଲଟା ମୋଟା ଧଡ଼ିଆ ଲୁଗା ନେଇ ଆସିଲେ। ସୌଦାମିନୀ ଲୁଗା ପିନ୍ଧି ଡାହାଣ ପାଖେ ଗଣ୍ଠି ଖୋଜିଲେ, ସ୍ୱାମୀ ହରିହର ସେଟାକୁ ନାପସନ୍ଦ କଲେ, କହିଲେ ତାହା ସଂସ୍କୃତିର ବିରୋଧୀ। ଏହିପରି ଭାବରେ ଖାଇବା, ପିନ୍ଧିବା, କଥା କହିବା, ସଉଦା କରିବା ସବୁଥିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖାଗଲା। ଖାଲି କଥାରେ ଏହି ମତଭେଦ ରହିଥିଲେ କିଛି ଆପତ୍ତି ନଥାନ୍ତା, କିନ୍ତୁ ତାହା ବେଳେବେଳେ ଗୁରୁତର ହୋଇଉଠିଲା। ସୌଦାମିନୀ ଥରେ ଗୁରୁତର ମତଭେଦ ବେଳେ କହିଲା, କୁଶ ଅଗରେ ପାଣି ଦେବାକୁ ବି କିଏ ନଥିବେ। ଏଥିରେ ହରିହର ଉତ୍ତେଜିତ ହୋଇ ଉତ୍ତର ଦେଲେ, ଜାଣିଛ ନା ମତେ ଚିଡ଼େଇଲେ ବେକରେ ଖୁର ଲଗେଇଦେବି। ପାରିବାରିକ ଜୀବନରେ ଏପରି ମତଭେଦ ମନାନ୍ତର ଭିତରେ 3-4 ବର୍ଷ ଗଲା ପରେ ଦିନେ ତର୍କ ପଞ୍ଚାନନଙ୍କ ଘରେ ଜଣେ ଅତି ବୃଦ୍ଧ ଆସି ପହଞ୍ଚିଲେ। ତାଙ୍କ ନାମ ଶତପଥୀ। ସେ ହେଉଛନ୍ତି ତର୍କ ପଞ୍ଚାନନଙ୍କର ମନ୍ତ୍ରଦାତା ଗୁରୁଦେବ। ଗୁରୁଦେବ ଶତପଥୀ ସେଠାକୁ ଆସିଲା ବେଳେ ହରିହର ଯାଇଥିଲେ କାର୍ଯ୍ୟାନ୍ତରରେ ଦୂରକୁ। ଦିନେ ସକାଳେ ଶତପଥୀ ପ୍ରାତଃକୃତ୍ୟ ଉଦ୍ଦେଶ୍ୟରେ ଘରୁ ବାହାରି ଖଣ୍ଡେ ଦୂର ଯାଇଛନ୍ତି। ସେହି ବାଟରେ ହରିହର ଫେରୁ ଆସୁଥିଲେ। ହରିହରଙ୍କୁ ଦେଖି ଶତପଥୀ ହଠାତ୍ କହି ପକେଇଲେ, କିରେ ହରିଆ, ତୁ ଇଆଡ଼େ କୁଆଡ଼େ? ହରିହର ସଙ୍ଗେ ସଙ୍ଗେ ଶତପଥୀଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଯାଇ କହିଲେ, ସାଆନ୍ତେ, ତମେ ଆସିଛ ବୋଲି ମୁଁ ଜାଣିନଥିଲି, ବାଟରୁ ଶୁଣିଲି। ତମେ ମୋତେ ମାରିବ ନା ରଖିବ? ମୁଁ ଯାହା ଜାଣି ଜାଣି ଭୁଲ କରିଛି, ତୁମକୁ କିଏ କହିନଥିବେ, ମୋଠୁ ଆଗ ଶୁଣ। ଏହା କହି ରାଜସଭାରେ ତର୍କପଞ୍ଚାନନଙ୍କ ସହିତ ଜୟ ପରାଜୟଠାରୁ ଆରମ୍ଭ କରି ସୌଦାମିନୀର ପାଣିଗ୍ରହଣ ପର୍ଯ୍ୟନ୍ତ ସବୁ ବିଷୟ କହିଗଲେ। ଗମ୍ଭୀର ଭାବରେ ଦୂର ଆକାଶକୁ ଚାହିଁ ଶତପଥୀ ସବୁ ଶୁଣି ଖୁବ୍ କମ୍ରେ ଉତ୍ତର ଦେଇ କହିଲେ, ହଉ, ଭୁଲ ତ କରିଛୁ, ଭୁଲ କରିଛୁ କି ଠିକ୍ କରିଛୁ ସେ କଥା ଆଉ କିଏ କହିବ? ଏତିକି ଯାହାକୁ ଆଶ୍ରୟ କରିଛୁ ବା ତତେ ଯିଏ ଆଶ୍ରୟ କରିଛି, ତୁମ ଦୁହିଁଙ୍କ ଜୀବନ ସୁଖମୟ ହେଉ। ଏହା କହି ଶତପଥୀ ଗନ୍ତବ୍ୟ ପଥରେ ଚାଲିଗଲେ। ବାଟରେ ଶତପଥୀଙ୍କ ସହିତ ପଣ୍ଡିତ ହରିହରଙ୍କର ଏହି ଯେଉଁ କଥାବାର୍ତ୍ତା ହେଲା, ସେସବୁ ସମ୍ପୂର୍ଣ୍ଣ ନ ଶୁଣିଲେ ମଧ୍ୟ କାର୍ଯ୍ୟାନ୍ତରରେ ଆସି ଦୂରରେ ଥାଇ ସେସବୁର ଅଭିନୟ ଦେଖୁଥିଲା ସୌଦାମିନୀ। ତା ମନରେ ଘୋର ସନ୍ଦେହ ହେଲା। ଏପରି ସନ୍ଦେହ ହେଲା ଯେ ମନେ ମନେ ଭାବିଲା, ଯେଉଁ ଭୁଲ କଲେ ଆଉ ସଂଶୋଧନ କରିବାର ବାଟ ନାହିଁ, ବୋଧହୁଏ ସେହି ଭୁଲ ସେ କରିସାରିଛି। ସେହି ଭୁଲ କରିବାରେ ତାର ବାପା ମା ମଧ୍ୟ ଭାଗ ନେଇଛନ୍ତି। ଏକଥା ବିଚାରି ବିଚାରି ତା ଆଖିରୁ ଦୁଇଧାର ଲୁହ ବୋହି ପଡ଼ିଲା। ଜାଣିକରି ଭୁଲ କରିଥିଲେ ହୁଏତ ସେ କାହା ପାଖେ କ୍ଷମା ମାଗି ପାରିଥାନ୍ତା, ପ୍ରକାଶ କରିପାରିଥାନ୍ତା। ଅଜାଣତ ଭୁଲକୁ ସେ ଆଉ ସଂଶୋଧନ କରିବ କିପରି? ହାତ ପାପୁଲିରେ ଲୁହ ପୋଛି ସେ ତାର କାର୍ଯ୍ୟରେ ଲାଗିଲା। ବେଳ ବୁଡ଼ି ସନ୍ଧ୍ୟା ହେଲା। ରାତି ପହରକୁ ବଳିଗଲା। ଶତପଥୀ ଶିଷ୍ୟ ତର୍କପଞ୍ଚାନନଙ୍କ ଘରେ ଭୋଜନରେ ବସିଲେ। ଏତିକି ବେଳେ ସୌଦାମିନୀ ଅର୍ଦ୍ଧ ପାଗଳିନୀ ବେଶରେ ସେପାଖ ଘରୁ ଚାଲିଆସି ଶତପଥୀଙ୍କ ଆଗରେ ଲମ୍ବ ହୋଇ ପଡ଼ିଯାଇ କରଯୋଡ଼ି କହିଲା, ତୁମେ ମୋର ବାପାଙ୍କର ଯେତେବେଳେ ଗୁରୁ, ମୋର ପରମ ଗୁରୁ। ଆଉ ଜଣେ ମୋର ପରମ ଗୁରୁ ମୋର ସ୍ୱାମୀ। ମୋର ପରମ ଗୁରୁ ସକାଳେ ଆପଣଙ୍କ ଗୋଡ଼ ତଳେ ପଡ଼ି କ'ଣ କହିଲେ ମୁଁ ଜାଣେନା, ମାତ୍ର ଆପଣ ତାଙ୍କୁ ଯେ ଆଶ୍ୱାସନା ଦେଇ କହିଲେ ସେତକ କେବଳ ମୋ କାନରେ ବାଜିଛି। ଏବେ ମୋତେ କୁହନ୍ତୁ, ମୁଁ କାହିଁକି ତାଙ୍କୁ ମନେ ମନେ ଭଲ ପାଇପାରୁନି? କାହିଁକି ମୋର ମତଭେଦ ହେଉଛି? କାହିଁକି ସେ ମୋତେ ବାରମ୍ବାର କହୁଛନ୍ତି ତଣ୍ଟିରେ ଖୁର ଲଗେଇଦେବେ ବୋଲି? ଖୁର ତ ତାଙ୍କ ପାଖରେ ନାହିଁ। ଖୁର ରଖି ବି ସେ ଖିଅର ହୁଅନ୍ତିନି। ସେ ବି ବନ୍ଧୁକ ବ୍ୟବହାର କରନ୍ତିନି। କେବେ ରାଗିଲେ ଖୁର କଥା ନ କହି ବନ୍ଧୁକରେ ମାରିଦେବେ ବୋଲି କାହିଁକି କହୁନାହାନ୍ତି? ସେହି ଖୁର ଭୟରେ ମୁଁ ତାଙ୍କୁ ଘରେ କାତି କୁରାଢ଼ି ହତିଆର ଲୁଚେଇ ରଖିଛି, କାଳେ ଖୁର ନ ମିଳିଲେ କାତି କୁରାଢ଼ିରେ ଲଗେଇଦେବେ ବୋଲି। ଶତପଥୀ ହସି ହସି କହିଲେ, ତୁ ବାୟାଣୀ ହେଲୁ କିଲୋ ସୌଦାମିନୀ? ତୋର ପରା ସେ ସ୍ୱାମୀ।
ଇହକାଳ ଓ ପରକାଳ ଉଭୟର ଦେବତା। ତୁ ତ ସେ ଦେବତା ପୂଜାରେ ଭୁଲ କରିନୁ। ଭୁଲ କରିଛନ୍ତି ତୋର ବାପା ମା, ଆଉ ଭୁଲ କରିଛନ୍ତି ସିଏ ନିଜେ। ତୋରି ଜାଣିବା ପାଇଁ ମୁଁ କଥାଟି କହୁଛି। ହରିହର ବଡ଼ ବୁଦ୍ଧିମାନ ପିଲା ଥିଲା। ପୁରୀରେ ପଢ଼ିଲା ବେଳେ ମୁଁ ଦେଖିଛି, ସିଏ ଥରେ ଯାହା ପଢ଼ି ଦେଉଥିଲା, ଦ୍ୱିତୀୟ ଥରକୁ ତାର ସବୁ କଣ୍ଠସ୍ଥ ହେଇଯାଉଥିଲା। ପୁରୀରେ କେତେ ନନ୍ଦସାନ୍ତଙ୍କ ପିଲା ପଢ଼ୁନଥିଲେ? କିନ୍ତୁ ଏହି ହରିହର ପରି କାହାରି ତୀକ୍ଷ୍ଣ ବୁଦ୍ଧି ନଥିଲା। ସେ ପାଠ ପଢ଼ିଲା, ଭଲ ଭାବରେ ଉତ୍ତୀର୍ଣ୍ଣ ହେଲା, ପଣ୍ଡିତ ବୋଲି ସେ ଚାରିଆଡ଼େ ଖ୍ୟାତି ପାଇଲା। ହେଲେ କ'ଣ ହେବ, ବ୍ରାହ୍ମଣମାନେ ତାକୁ ପାଖ ପୂରେଇ ଦେଲେନି। ସେତିକିବେଳେ ସୌଦାମିନୀ ତୁଣ୍ଡରୁ ହଠାତ୍ ବାହାରି ପଡ଼ିଲା, ତେବେ କ'ଣ ସେ ବ୍ରାହ୍ମଣ ନୁହନ୍ତି? ଶତପଥୀ କହିଲେ, ଶୁଣୁ, ମୁଁ ସେହି କଥା କହୁଛି। ହରିହରଙ୍କ ବୁଦ୍ଧି ବ୍ରାହ୍ମଣ ପିଲାଙ୍କଠୁ ଅତି ତୀକ୍ଷ୍ଣ। ସେ ଜାତିରେ ଭଣ୍ଡାରୀ। ପାଠ ପଢ଼ି ଯୋଗ୍ୟ ହେଲା, ଅଥଚ ସେଠା ପଣ୍ଡିତ ମଣ୍ଡଳୀରେ ତାକୁ ସମ୍ମାନ ମିଳିଲାନି। ତେଣୁ ବୋଧହୁଏ ସେ ସମ୍ମାନ ଖୋଜି ଖୋଜି ଆସି ଏଇଠି ପହଞ୍ଚିଛି ଏବଂ ରାଜସଭାରେ ପ୍ରବେଶର ବାଟ ପରିଷ୍କାର କରିବା ପାଇଁ ପରିଚୟଟା ଭୁଲ କରିଛି। ତାର ଭୁଲ ପରିଚୟ ଦେବାରେ ସେ ତ ଭୁଲ କଲା, ବାପା ବି ଭୁଲ କଲେ ତାର ପୂର୍ଣ୍ଣ ପରିଚୟ ନ ଖୋଜି। ଯାହା ହେବାର ହେଲାଣି, ଯାହାକୁ ନିଜର କରିଛୁ ତାକୁ ପର ବୋଲି ବିଚାରିବୁ ବା କିପରି? ସେ ତୋର ଗୁଣବାନ ଜ୍ଞାନବାନ ପତି। ତା'ପରି ପଣ୍ଡିତ ଏ ଦେଶରେ କମ୍ ଅଛନ୍ତି। ତୁ ସେଇଥିରେ ଭାଗ୍ୟବତୀ ହେଇଛୁ। ତୁ ସେପରି ବୁଦ୍ଧିମତୀ ବୋଲି ବେକରେ ଖୁର ଲଗେଇଦେବି ବୋଲି ଶୁଣିଲା ବେଳେ ତୁ ହୁଏତ ଚମକି ପଡ଼ୁଥିବୁ, କାରଣ ତୋ ବାପାଙ୍କୁ ଖୁର କଥା ବତେଇଲେ ସେ ବି ତାହା କହିପାରିବେନି। ହରିହରର ଦୋଷ କ'ଣ? ଯୁଗ ଯୁଗ ଧରି ବଂଶ ପରମ୍ପରା କ୍ରମରେ ଖୁର ତାର ମୌଳିକ ବୃତ୍ତି ଥିଲା। ତାର ରକ୍ତର ପ୍ରତି ବିନ୍ଦୁ ଖୁର କଥା କହିବ। ଆଉ ବିଚାର କରିବାର ବେଳ ନାହିଁ ତୋର। ଯାହାକୁ ପାଇଛୁ ତାକୁ ହିଁ ଧରି ଘର କର। ମାତ୍ର ଏତିକି ମୁଁ ତୋତେ ଗୋଟେ ମନ୍ତ୍ର ବତେଇଦେବି, ଅର୍ଥାତ୍ ସେ ବୁଝିବା ଭାଷାରେ ଗୋଟେ ସୂତ୍ର କହିଦେବି। ତୋ ମୁହଁରୁ ସେ ତାହା ଶୁଣିଗଲେ ଆଉ ଏପରି ଖୁର କଥା କହିବନି। ସେ ତୋତେ ରାଗି ଗାଳି ଦେଲାବେଳେ ତୁ ଏତିକି କହିଦେବୁ। ଆସିଥିଲେ ଯେଉଁ ଶତପଥୀ, କହିଛନ୍ତି ତୁମ ଜାତିପତି, ତମର ଦକ୍ଷିଣ ସାହିରେ ଘର, ତମେ ଇମିତି ଇମିତି କର। ଏହି ଶେଷ ପଦକ କହିଲା ବେଳେ ସେ ଭଣ୍ଡାରୀ ଚମ ଉପରେ ଖୁର ଘଷିଲା ପରି ବାଁ ହାତ ପାପୁଲିରେ ଡାହାଣ ହାତକୁ ଘଷି ବୁଝେଇଦେଲେ। ସୌଦାମିନୀ ଏକଲୟରେ ସବୁ ଶୁଣି କପାଳକୁ ଅକାଟ୍ୟ ଶକ୍ତି ମନେକରି ଗୁରୁଙ୍କ ପାଦତଳେ ମୁଣ୍ଡିଆ ମାରି ତା ଘରକୁ ଚାଲିଗଲା। ଏ ଆଜିକୁ 150 ବର୍ଷରୁ ବେଶୀ ଦିନ ତଳର କଥା। ସେ ସୌଦାମିନୀ ଆଉ ନାହିଁ, ସେ ହରିହର ବି ଆଉ ନାହାନ୍ତି। ଏବେ ସେହି ଧୂର୍ତ୍ତ ହରିହର ଓ ବୁଦ୍ଧିମତୀ ସୌଦାମିନୀର ଔରସଜାତ ତିନୋଟି ସନ୍ତାନ ଓଡ଼ିଶାରେ 10ଟି ପରିବାରରେ ପରିଣତ ହୋଇ 2ଟି ଜିଲ୍ଲାରେ ବିଛେଇ ହେଇ ଯାଇଛନ୍ତି। ଆଜିର ଧୂର୍ତ୍ତ ପଣ୍ଡିତ କାହାଣୀଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।